ଆକ୍ସନ ନେଲେ ଗାଁ ଲୋକେ। ବିଲରୁ ସବୁ ତଳା ଉପାଡ଼ି ଆଣି ରାସ୍ତା ମଝିରେ ପୋତି ପକାଇଲେ। ଟିକେ ଏ ଦୃଶ୍ୟକୁ ଦେଖୁନାହାନ୍ତି, କିଭଳି ରାସ୍ତା ମଝିରେ ପୋତା ଚାଲିଛି ଧାନ ତଳି। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଲରେ ଆପଣମାନେ ତଳି ପୋତୁଥିବାର ଅନେକ ସମୟରେ ଦେଖିଥିବେ, ହେଲେ ରାସ୍ତା ଉପରେ ଏଭଳି ତଳି ପୋତିବାର ଦୃଶ୍ୟ ହୁଏତ କମ୍ ଦେଖିଥିବେ। ଇଏ ତ ରାସ୍ତା ନୁହେଁ, ଇଏ ସତେ ଯେମିତି ଏ ଗାଁ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଆଣ୍ଠୁଏ କାଦୁଅରେ ଯାତାୟାତ କରୁଛନ୍ତି ଏଠାକାର ବାସିନ୍ଦା, ହେଲେ ଶୁଣୁନାହାନ୍ତି ପ୍ରଶାସନ କି ଆକ୍ସନ ବି ନେଉନାହାନ୍ତି। ଆଉ ଯେଉଁ ଘଟଣାକୁ ନେଇ ବାରମ୍ବାର ବିରକ୍ତ ହେବା ପରେ ରିଆକ୍ସନ ଦେଖାଇଛନ୍ତି ଗ୍ରାମବାସୀ। ଆଉ ଏଭଳି କାମ କରି ସ୍ଥାନୀୟ ପ୍ରଶାସନକୁ ଉଚିତ ଶିକ୍ଷା ଦେଇଛନ୍ତି ଗାଁ ଲୋକେ।
ଆମ ଗାଁ ରାସ୍ତା ବହୁତ ଖରାପ ଅଛି। ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ କେହି ମାନେ ଗାଡ଼ି ଆମ୍ବୁଲାନ୍ସ ଗୋଟେ ଆସିପାରୁନି। ଗୋଟେ ପେସେଣ୍ଟ ହେନେ କେହି ଯାଇପାରୁନାହାନ୍ତି ହସ୍ପିଟାଲକୁ। ଗାଡ଼ି ଆସିକି ଆମ୍ବୁଲାନ୍ସର ବହୁତ ଦୂରରେ ଠିଆ ହେଉଛି, ଆଉ ବୋହିକି ନେଇକି ଯାଉଛନ୍ତି ଲୋକମାନଙ୍କୁ। ବହୁତ ଅସୁବିଧା ହେଉଛି ଆମର ରାସ୍ତାର। ଆଉ ରାସ୍ତା ବୁଆଳି ପୋତିକି ଅବରୋଧ କରିଛେ। ବିଲ ବାଡ଼ିରେ ଯେମିତି କାଦ ହେଇଛି, ରାସ୍ତା ବି ସେମିତି କାଦ ହେଇଛି। ତ ରାସ୍ତାର ବୁଆଳି ପୋତିକି ଆମେ ରାସ୍ତାରେ ବି ଚାଷ କରିବା। ଆଉ ସବୁ ଆଡ଼େ ତ ସମାନ ନା, ଯେଉଁଠି ଚାଷ କଲେ ବି ହେବ। ଆଉ ରାସ୍ତା ଯେତେବେଳେ ନ ଯାଇପାରିବା।
ହଁ ଦର୍ଶକ ବନ୍ଧୁ, ଇଏ ଏମିତି ଏକ ଗାଁ, ଯେଉଁ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ ରହିବ। କାରଣ ଏଇ ଗାଁ ହେଉଛି କାଦୁଅର ଗାଁ, ଯେଉଁଥିପାଇଁ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ପାରାସିବାଡ଼ି ବେଗୁନିଆ ଗ୍ରାମରେ। ମୁଖ୍ୟ ରାସ୍ତାରୁ 2 କିଲୋମିଟର ରାସ୍ତା ପାର ହେଲେ ଆପଣ ଏହି ଗ୍ରାମରେ ପହଞ୍ଚି ପାରିବେ। ହେଲେ 2 କିଲୋମିଟର ରାସ୍ତା ପୁରା କାଦୁଅରେ ଭର୍ତ୍ତି। ଆଣ୍ଠୁଏ ଲେଖାଏଁ କାଦୁଅ ରାସ୍ତାରେ ଭର୍ତ୍ତି ହୋଇଥିବା କାରଣରୁ ଏ ରାସ୍ତା ଯିବା ଆସିବା ଯନ୍ତ୍ରଣା ସାଜିଛି।
ଏ ଗାଁର କାଦ ଯୋଗୁରୁ ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଆମର ଗୋଟେ ମିଟିଂ କିଛି ହେଇପାରୁନାହିଁ, କି ହେଉଛି ଆମର ବାବୁମାନେ ସ୍କୁଲ ଇଏ ଦୋକାନ ଯାଇପାରୁନାହାନ୍ତି ଗାଡ଼ି ନେଇକି, କିଏ ଖସରି ପଡ଼ିଯାଉଛି, କିଏ କ'ଣ ତାଙ୍କ ଗାଡ଼ି ସ୍ଲିପ୍ ହେଇ ଗୋଡ଼ ହାତ ଭାଙ୍ଗି ଯାଉଛି। ଛୁଆମାନେ ପଡ଼ି ଜୋତା ଧରି ସ୍କୁଲ ଯାଉଛନ୍ତି। ଏଇଟା 20 ବର୍ଷ ହେଲାଣି। ଜଣାଉଛନ୍ତି, ହେଲେ କରୁନାହାନ୍ତି। କରିନେ ସିନା ଯାହା ହେବ।
ତେବେ ଏହି ରାସ୍ତା ଏହିପରି ଅବସ୍ଥା ଦୀର୍ଘ ବର୍ଷ ହେବ ରହି ଆସୁଥିଲେ ସୁଦ୍ଧା ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହିତ ଜନପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି, ଯାହାକୁ ଆଧାର କରି ଆଜି ଗ୍ରାମବାସୀମାନେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାଇପାରୁନଥିବା ବେଳେ ଜୀବନ ବାଜି ଲଗାଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି। ତେବେ ବର୍ଷା ଦିନେ ଏହି ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହୁଛି। ଏହି ଗ୍ରାମର ରୋଗୀମାନଙ୍କ ପାଇଁ ଏହି ଗ୍ରାମ ଯନ୍ତ୍ରଣା ପାଲଟିଛି। ଏ ରାସ୍ତା ତୁରନ୍ତ ମରାମତି ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି କାଦ ହେଉଛୁ, ମାନେ ରାସ୍ତାଘାଟ ଠିକ୍ ନାହିଁ। ଆମର ତ ଛୁଆ ଦିନୁ, ମୋର ବୟସ 40 ବର୍ଷ ହେଲାଣି, ମୁଁ 18 ବର୍ଷ, 22, 25 ବର୍ଷ ହେଲା ଦେଖି ଆସୁଛି ଏରିଆ କାଦ। ଆମର 6 ମାସ କାଦ, 6 ମାସ ଶୁଖିଲା। ଛୁଆ ସ୍କୁଲ ଯାଇପାରିବି। ଗୋଟେ ମୋ ମା ଦେହ ଖରାପ ହେଲା ମାସେ ପୂର୍ବରୁ, ତାକୁ ଖଟିଆ ନେଇଗଲେ 108 ହେଲା କେନାଲ ଗୁଡ଼ିକୁ, 2 କିଲୋମିଟର କେନାଲ ଆମକୁ ରାସ୍ତା। ଏଇରକମ ହେଉଛି ଅସୁବିଧା। ଆମର ତ କିଛି ନାହିଁ। ଆମ ମାଙ୍କଡ଼ବେଡ଼ା ପଞ୍ଚାୟତ, କିନ୍ତୁ ପଞ୍ଚାୟତ ସରପଞ୍ଚ ଅଛି ନା କିଏ ଅଛି? ଜଣେଇଛେ, 3 ବର୍ଷ ପୂର୍ବରୁ ଜଣେଇଥିଲେ। କହିଲେ ଯେତେ ପ୍ରକାର ଆଶା କରିଦେବା ତେସା କରିଦେବା, କଲାବେଳକୁ କିଛି ନାହିଁ। କଲେକ୍ଟର ଅଫିସ୍ ଯାଇଥିଲେ, ଲେଡ଼ିସ୍ ନେଇକି 4 ଜଣ ଯାଇଥିଲେ, ହେଲା ସବୁ କରିଦେବା। 20 ଟିପି ଡିଆଇ ପକେଇଦେଲେ, ଧୁବୁଲା ଡିଆଇ ସଇଲା, ଆଲୁ ଫାଲୁ ପକେଇଦେଲେ ସଇଲା।
ତେବେ ଦେଖିବାକୁ ବାକି ରହିଲା, ରାସ୍ତା ଉପରେ ଧାନ ତଳି ପୋତା ହେବା ପରେ ଏହାକୁ ନେଇ କ'ଣ ରିଆକ୍ସନ ଦେଖାଉଛି ସ୍ଥାନୀୟ ପ୍ରଶାସନ। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।